ଓଡ଼ିଶାରେ ସିମ୍ ବକ୍ସ ଢାକାରୁ ରିମୋଟ୍, ଢାକାରୁ ନିୟନ୍ତ୍ରଣ ହେଉଥିଲା ଭୁବନେଶ୍ୱର ସିମ୍ ବକ୍ସ। ସିମ୍ ବକ୍ସ ମାମଲାରେ ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଭୁବନେଶ୍ୱର, କଟକ ଏବଂ ଝାଡ଼ଖଣ୍ଡ ରାଞ୍ଚିରୁ ଠାବ ହୋଇଥିଲା 17ଟି ସିମ୍ ବକ୍ସ। ସେଥିରୁ ଭୁବନେଶ୍ୱର ରାଞ୍ଚିରେ ଥିବା ସିମ୍ ବକ୍ସକୁ ଢାକାରୁ ରିମୋଟ୍ କଣ୍ଟ୍ରୋଲ କରୁଥିଲା ଅସଦୁର ଜମାନ, ଯିଏକି ହ୍ୟାଣ୍ଡଲର। ପୋଲିସକୁ ଅସଦୁର ଜମାନର ପରିଚୟ ମିଳିଛି। ସେ ଢାକାରେ ଗୋଟିଏ ସଫ୍ଟୱେୟାର କମ୍ପାନୀର ପ୍ରତିଷ୍ଠାତା ଥିଲା। ତାର ଫଟୋ ମଧ୍ୟ ଜାରି କରାଯାଇଛି ଆଉ ତା ବିରୋଧରେ ଅଧିକ ପ୍ରମାଣ କରି ଯୋଗାଡ଼ କରୁଛି ପୋଲିସ। ଏହାପରେ ତାକୁ ଧରିବାକୁ ସିବିଆଇ ଜରିଆରେ ଇଣ୍ଟରପୋଲର ସାହାଯ୍ୟ ନିଆଯିବ। ଅସଦୁର ସାହାଯ୍ୟରେ ଗିରଫ ରାଜୁ ମଣ୍ଡଳ ଭୁବନେଶ୍ୱର, କଟକ ଏବଂ ରାଞ୍ଚିରେ ସିମ୍ ବକ୍ସ ପ୍ରତିଷ୍ଠା କରିଥିଲା। ଆଉ ରାଜୁ ମଣ୍ଡଳକୁ ଏନ୍ଆଇଏ ଟେଲିକମ୍ ବିଭାଗର ଟିମ୍ ପଚରାଉଚରା କରିଛି। ରାଜୁ ମଣ୍ଡଳର ରିମାଣ୍ଡ ଅବଧି ଆଜି ସରୁଛି, ତେଣୁ ଅଧିକ ପଚରାଉଚରା କରିବାକୁ ପୋଲିସ ଆଉ 7 ଦିନ ତାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ବୋଲି କହିଛି।
ଚାଲିଥିବା ଷଡ଼ଯନ୍ତ୍ରର ହୋଇଛି ପର୍ଦ୍ଦାଫାଶ। କମିଶନରେଟ୍ ପୋଲିସ ପାଇଛି ଫଟୋ ହ୍ୟାଣ୍ଡଲର ଆସାଦୁର ଜମାନର। ଆସାଦୁର ଜମାନ ଯେଉଁଭଳି ଭାବରେ 30 ବର୍ଷ ବୟସ୍କ ଟେକ୍ନୋକ୍ରାଟ କେମିତି କରୁଥିଲା ତାର ଯେଉଁଭଳି ଭାବରେ ଏ ରଣନୀତି କେମିତି କରୁଥିଲା, କେମିତି ଜାଲ ବିଛାଉଥିଲା, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। କିଭଳି ଭାବରେ ତାର ଫଟୋଗ୍ରାଫ ଦେଖିଲେ, ତାର ବ୍ୟାକଗ୍ରାଉଣ୍ଡ ଦେଖିଲେ, କିଭଳି ସାର୍ ତାର ରଣନୀତି ଥିଲା, ନେଟୱାର୍କ ଥିଲା?
ନାଇଁ, ଆମେ ଅଲରେଡ଼ି କହିଛୁ ଯେ ଆସାଦୁର ଆମର ଭାରତକୁ ଗୋଟେ ଟୁରିଷ୍ଟ ଭିସାରେ ଆସିଥିଲା। ପାଖାପାଖି 2 ମାସ ଧରିକି ସେ ଭାରତକୁ ଆସିଛି, ଭୁବନେଶ୍ୱରକୁ ଆସିଛି। ଭୁବନେଶ୍ୱରରେ ସେ ସିମ୍ବକ୍ସ ସେଟଅପ୍ ନିଜେ କରିଛି ଏବଂ କଟକରେ ମଧ୍ୟ ନିଜେ ସେଟଅପ୍ କରିଛି। ଇତିମଧ୍ୟରେ ଆମର ତାର ଫଟୋଗ୍ରାଫ ପାଇଛୁ। ସେ ଜଣେ ସଫ୍ଟୱେୟାର କମ୍ପାନୀର ଓନର କମ୍ ଫାଉଣ୍ଡର ବୋଲି ବି ଜାଣିବାକୁ ପାଇଛୁ। ଢାକାରେ ତାଙ୍କ କମ୍ପାନୀ ରହିଛି। ତେଣୁ ସେ ଫଟୋଗ୍ରାଫରୁ ଆମର ନେକ୍ସଟ ଷ୍ଟେପ୍ ରହିବ, ଯେଉଁ ଯେଉଁ ଜାଗାରେ ସେ ଯାଇଥିଲା ସେଠି ଲୋକମାନଙ୍କୁ ଦେଖେଇ ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବା ଏବଂ ତାଙ୍କ ବିରୁଦ୍ଧରେ ଏଇଟା ଗୋଟେ ପ୍ରମାଣ ହିସାବରେ ଆମେ ମଧ୍ୟ ନେବୁ। ତା ବାଦ ଆହୁରି ଆସାଦୁର ବିରୁଦ୍ଧରେ ଆହୁରି ଆମେ ଅଧିକ ତଥ୍ୟ ସଂଗ୍ରହ କରିବୁ ଏବଂ ଅଧିକ ତଥ୍ୟ ପ୍ରମାଣ ହେଲା ପରେ ଆମେ ଯେଉଁ ଇଣ୍ଟରପୋଲ ସହାୟତାରେ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯେଉଁଭଳି ଭାବରେ ତାର ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ଗୋଟେ ସେ ଫ୍ୟାସନ୍ ଟେକ୍ନୋଲୋଜିରେ।
ଫ୍ୟାସନ୍ ଟେକ୍ନୋଲୋଜି ନୁହଁ, ଏଇଟା ୟୁନିଭର୍ସିଟି ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି, କିନ୍ତୁ କେଉଁ ସବଜେକ୍ଟରେ ପଢ଼ିଛନ୍ତି ସେଇଟା ଆମେ ଚେକ୍ କରିବୁ। ଆଉ ଯେହେତୁ ସଫ୍ଟୱେୟାର କମ୍ପାନୀ କରିଛନ୍ତି, ଆମେ ଭାବୁଛୁ ସେ ଟେକ୍ନୋଲୋଜିରେ ହିଁ କରିଥିବେ ବୋଲି ଭାବୁଛୁ, କିନ୍ତୁ ଆମେ ଏକ୍ଜାକ୍ଟ ସେଇଟା ଭେରିଫାଇ କରିବୁ। ତେଣୁ ଯେହେତୁ ସଫ୍ଟୱେୟାର କମ୍ପାନୀ ନିଜେ ଗଢ଼ିଛନ୍ତି, ନିଜେ ସେ ତାର ମାଲିକ, ତେଣୁ ସଫ୍ଟୱେୟାର ବ୍ୟାକଗ୍ରାଉଣ୍ଡ ଥିବ ବୋଲି ଆମେ ଆଶା କରୁଛୁ।
ତ ଆମେ କହିପାରିବା ଗୋଟେ କମିଶନରେଟ୍ ପୋଲିସ ପାଇଁ ଯେଉଁ ବଡ଼ ସଫଳତା, ରାଞ୍ଚି ପୋଲିସ ସହିତ ପୁରା ଜାତୀୟ ତଦନ୍ତକାରୀ ସଂସ୍ଥା ଓ ଏମ୍ଏଚ୍ଏ ସହିତ ମିଶି ଗୋଟେ ବଡ଼ ଖୁଲାସା କରିଛି, ଏଇଟା ସାର୍ କେତେ ଚ୍ୟାଲେଞ୍ଜିଂ ଥିଲା?
ନିଶ୍ଚିତ ଭାବରେ, ମାନେ ଯେହେତୁ ଆମର ଭୁବନେଶ୍ୱର, କଟକ ଦୁଇଟା ଯାକ ସିଟିରେ ଏଇ ଟାଇପ୍ର ଚାଲିଥିଲା ଏବଂ 7 ମାସ ଧରି ଚାଲିଥିଲା, ତେଣୁ ଆମେ 7 ମାସ ଭିତରେ ତାକୁ ଧରିବାକୁ ସକ୍ଷମ ହେଇଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଯେଉଁ ସେମାନେ ଜେନେରାଲି ସିମ୍ ବକ୍ସ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରାଯାଏ, ତେଣୁ ନିଶ୍ଚିତ ଭାବରେ ଏଇଟା ଭଲ ପରଫର୍ମାନ୍ସ ରହିଛି ଆମର। ଆଉ ଏଇଟା ଅଧିକ କିଛି କ୍ଷତି ହେବା ଆଗରୁ ଆମେ ତାକୁ ଧରିବାରେ ସକ୍ଷମ ହେଇଛୁ।
ଯେହେତୁ ନୋଡାଲ ଏଜେନ୍ସି ସିବିଆଇ ରହିଛି, ତାକୁ ସମସ୍ତ ସବୁ ତଥ୍ୟ ଦିଆଯିବା କଥା ସାର୍?
ସେମିତି ନୁହଁ। ବେସିକାଲି ଯେତେବେଳେ ଆସାଦୁର ଜମାନ ବାଂଲାଦେଶ ନାଗରିକ, ସିଏ ଆମର ବର୍ତ୍ତମାନ ସୋଫାର ଆମ କେସ୍ର ସେ ମୁଖ୍ୟ ଅଭିଯୁକ୍ତ ଆମେ କହିପାରିବା। ତେଣୁ ତାଙ୍କ ବିରୁଦ୍ଧରେ ଆମେ ସଫିସିଏଣ୍ଟ ଏଭିଡେନ୍ସ କଲା ପରେ, ଯେହେତୁ ସିବିଆଇ ଆମର ନୋଡାଲ ଏଜେନ୍ସି, ତାଙ୍କ ଥ୍ରୁରେ ଆମେ ଇଣ୍ଟରପୋଲକୁ ଚିଠି ଦେବୁ ତାଙ୍କର ଗିରଫ କରିବା ପାଇଁ।
ତ ସାର୍, ଆପଣଙ୍କୁ ଲାଗୁଛି ଯେ ଟୋଟାଲ ଆପଣଙ୍କ ଅଭିଜ୍ଞତାରୁ ଟୋଟାଲ ଯେଉଁ ନେଟୱାର୍କକୁ ଦେଖିଲେ, ଇଏ ଆସାଦୁଦ୍ଦିନ ଭଳି ଅନେକ ହ୍ୟାଣ୍ଡଲର ଥିବେ ଆଉ ଇଏ ଅପରେଟିଭ ରାଜୁ ଭଳି ମଧ୍ୟ ଅନେକ ଅପରେଟିଭ?
ନାଇଁ, ଥାଇପାରନ୍ତି ନିଶ୍ଚିତ ଭାବରେ। ଏଇଟା ଯେହେତୁ ବଡ଼ ନେଟୱାର୍କ ଲାଗୁଛି, ଥାଇପାରନ୍ତି। କିନ୍ତୁ ଆମର ଏଭିଡେନ୍ସରେ ଏପର୍ଯ୍ୟନ୍ତ ଆମେ ଯେତିକି ପାଇଛୁ, କେବଳ ରାଜୁ ମଣ୍ଡଳ ଜଣେ ହିଁ ଆମେ ପାଇଛୁ ଏବଂ ଆସାଦୁର ଜଣକୁ ହିଁ ଲିଙ୍କ କରିବାରେ ସକ୍ଷମ ହେଇଛୁ। ଆସାଦୁର ଗିରଫ ହେଲା ପରେ ହୁଏତ ଆହୁରି ଅଧିକ ନେଟୱାର୍କ ବା ଅଧିକ ତାଙ୍କ ଟିମ୍ରେ କିଏ ଅଛନ୍ତି ସେଟା ଜଣାପଡ଼ିପାରିବ।
କମିଶନରେଟ୍ ପୋଲିସ, ଝାଡ଼ଖଣ୍ଡ ପୋଲିସ ସହିତ ଅନେକ ତଥ୍ୟ ମିଳିଛି। ଆଉ ରାଜୁର ଯେଉଁ ଦୁଇଟି ରାଞ୍ଚି ଓ ଭୁବନେଶ୍ୱରରେ ରଖିଥିଲା, ସେ ଗୋଟେ ସୁଇଚର ରଖିଥିଲା, ଯାହା ସାହାଯ୍ୟରେ ସେ ନିଜେ କଣ୍ଟ୍ରୋଲ କରିପାରୁଥିଲା। ତେଣୁ ଜମାନ, ପାକ୍ ଆଇଏସ୍ଆଇ ଓ ଅନ୍ୟ ଗୁପ୍ତଚର ସଂସ୍ଥା ଏବେ ପୁରା ରାଡରରେ, ପୁରା ଭାରତ ସରକାରଙ୍କ ରାଡରରେ ଆଉ ପୁରା ଇଣ୍ଟରପୋଲ ସହାୟତାରେ ସେ ତାର ଗୁମର ଖୋଲିବେ, ସେଥିନେଇ ସବୁ ପ୍ରକାର ପ୍ରୟାସ ଚାଲିଛି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ହେମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ହେମନ୍ତ, ଯେମିତି ଆପଣ ପୋଲିସ କମିଶନରଙ୍କ ସହିତ ଆଲୋଚନା କରୁଥିଲେ ଆଉ ଯେଉଁଭଳି ଆପଣ ମଧ୍ୟ ଘଟଣା ସମ୍ପର୍କରେ ଅବତାରଣା କରୁଥିଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଅସଦୁର ଜମାନକୁ କେମିତି ଗିରଫ କରାଯିବ। ଏନ୍ଆଇଏ ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛି, ଟେଲିକମ୍ ବିଭାଗ ମଧ୍ୟ ମାନେ ପଚରାଉଚରା କରିଛି ରାଜୁ ମଣ୍ଡଳକୁ। ଆଉ ସେଠି ଯେମିତି ସୂଚନା ବି ଦିଆଯାଇଛି ଯେ ମାନେ ସିବିଆଇ ଜରିଆରେ ଇଣ୍ଟରପୋଲର ସାହାଯ୍ୟ ନିଆଯିବ। ଅର୍ଥାତ୍ ଲକ୍ଷ୍ୟ ରହିଛି ଅସଦୁର ଜମାନକୁ କେମିତି ମାନେ ଗିରଫ କରାଯିବ। ସେଇ ଲକ୍ଷ୍ୟଟି କେମିତି ହାସଲ ହେଇପାରିବ, କ'ଣ କୁହାଯାଉଛି?
ଦେଖନ୍ତୁ, ଯାହା ପ୍ରୋଟୋକଲ ରହିଛି, ସେ ଯେହେତୁ ବାଂଲାଦେଶର ନାଗରିକ, ଏକ୍ସଟ୍ରାଡିସନ ଟ୍ରିଟି ବା ପ୍ରତ୍ୟାର୍ପଣ ନୀତି ଯେଉଁ ରହିଛି, ସେଥିପାଇଁ ସେମାନଙ୍କୁ ଇଣ୍ଟରପୋଲର ସହାୟତା ନେବାକୁ ପଡ଼େ। ସେଥିପାଇଁ ସବୁ ଡେ ୱାନ୍ରୁ ସବୁ ତଥ୍ୟ ସିବିଆଇ, ଏନ୍ଆଇଏ ଓ ଆଇବିକୁ କମିଶନର ପୋଲିସ ପକ୍ଷରୁ ଅବଗତ କରାଯାଇଛି। ଏବେ ଯେତେବେଳେ ତାର ସମ୍ପର୍କରେ ତଥ୍ୟ ଆସିଛି, ଫଟୋ ଆସିଛି, ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ଜଣାପଡ଼ିଛି, ସଫ୍ଟୱେୟାର କମ୍ପାନୀର ମାଲିକ ଓ ନିଜେ ମଧ୍ୟ ଟେକ୍ନିକାଲି ସେ ସାଉଣ୍ଡ ଜଣାପଡ଼ିଛି, ଭାରତକୁ ବହୁତ ଥର ଆସିଛନ୍ତି। ତାଙ୍କର ଯେଉଁ ହୋଟେଲର ଏଭିଡେନ୍ସ, ତାଙ୍କର ଟ୍ରାଭେଲର ଏଭିଡେନ୍ସ ଓ ଅନ୍ୟାନ୍ୟ ରାଜୁର ଯେଉଁ ବୟାନ, ସ୍ୱୀକାରୋକ୍ତି, ସେସବୁକୁ ଆଧାର କରି ପ୍ରମାଣ ଯୋଗାଡ଼ କରୁଛି କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡ ପୋଲିସର ମଧ୍ୟ ସହାୟତା ନେଇଛି। ସେଭଳି ଭାବରେ ଆମେ ଯେଉଁଭଳି ଭାବରେ ଲଗାତାର କରୁଛୁ, ଜାତୀୟ ତଦନ୍ତକାରୀ ସଂସ୍ଥା ସେଥିରେ ରହିଛି। ସେ ପ୍ରମାଣ ଗୁଡ଼ିକୁ ନେଇ ସେ ଡୋଜିୟରକୁ ଦିଆଯିବ, ଇଣ୍ଟରପୋଲକୁ ଦିଆଯିବ। ଅଲରେଡ଼ି ଟାଇମ୍ ଟୁ ଟାଇମ୍ ଅବଗତ କରାଯାଉଛି। ତାପରେ ତାକୁ ଧରିବା ପାଇଁ ନେଟୱାର୍କ ମଧ୍ୟ ଚାଲିଛି। ସେ କେଉଁଠି ରହିଛି? ସେ ବାଂଲାଦେଶରେ ରହିଛି ଆଉ ଢାକା ସହରରେ ରହିଛି ବୋଲି ଯାହା ସୂଚନା ମିଳିଛି। ତେବେ ଏଇ ତାର ଉଦ୍ଦେଶ୍ୟ କ'ଣ? ହ୍ୟାଣ୍ଡଲର ଭାବେ ସେ ଅନେକ ଅପରେଟିଭକୁ ରଖିଛି ଆଉ ସେ କାମ କରୁଛି ପାକିସ୍ତାନ ଆଇଏସ୍ଆଇ ପାଇଁ, ଚାଇନିଜ ଗୁପ୍ତଚର ସଂସ୍ଥା ପାଇଁ ଆଉ ମିଡଲ ଇଷ୍ଟରେ ଥିବା କ୍ରାଇମ୍, ଯେଉଁ କ୍ରାଇମ୍ କ୍ୟାପିଟାଲ ବା ଆପଣ କହିପାରିବେ crime, high profile crime syndicate, ସେ ତାଙ୍କ ପାଇଁ କାମ କରୁଛି। ଆଉ ସବୁଠାରୁ ଯେଉଁଠି ଆମେ ଦେଖିବା, ଯେଉଁ ଭୁବନେଶ୍ୱରରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲିଙ୍କ ଥିଲା, ରାଞ୍ଚିର ମଧ୍ୟ ଆମେ ଦେଖିଲୁ ଯେ ପୁରା 2 ଲକ୍ଷ ଯେଉଁ ସଂଖ୍ୟାଲଘୁ ବଙ୍ଗାଳୀ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ, ଯେଉଁଭଳି କି ବାଂଲାଦେଶର ବହୁତ ଆସିଛନ୍ତି, ସେମାନଙ୍କ ସେଠାରେ ତାଙ୍କର ଥିଲା ଆଡ୍ଡାଟା ଥିଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କର ପୁରା ପ୍ରପର ପ୍ଲାନିଂ ରହିଛି ଭାରତକୁ ଅସ୍ଥିର କରିବା ପାଇଁ, ଜାତୀୟ ସୁରକ୍ଷା ପ୍ରତି ଏଟା ଯେଉଁଭଳି ଭାବରେ ବିପଦ ରହିଛି, ତେଣୁ
ତା ଭିତରେ ଆସଦୁର ଜମାନକୁ ଗିରଫ କରିବା ଯେମିତି ଆମେ ଦେଖୁଛେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଅର୍ଥାତ୍ ରାଞ୍ଚିକୁ ସେ ଆସିଥିଲା କି, ଆସିଥିଲା ଯଦି କେବେ ଆସିଥିଲା, ଓଡ଼ିଶାକୁ ଆସିଥିଲା କି ଏବଂ ସେଠି ରାଜୁ ମଣ୍ଡଳର ଭୂମିକା କ'ଣ ରହିଥିଲା, ରାଜୁ ମଣ୍ଡଳ ତାକୁ ସାହାଯ୍ୟ କରିଥିଲା କି, ଆଉ ରାଜୁ ମଣ୍ଡଳ ତାକୁ କେଉଁଠି ରଖେଇଥିଲା, ଆଉ ସେଥିରେ ଅନ୍ୟମାନେ କେହି ସମ୍ପୃକ୍ତ ଥିଲେ କି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ନଜର ଦେବାର ଆବଶ୍ୟକତା ରହିଛି। ଆଉ ସେଇ ଆଧାରରେ ତାକୁ ଟ୍ରାକ୍ ବି କରାଯାଇପାରେ।
ଏଇ ରାଜୁର ରୋଲ ପୁରା ସ୍ପଷ୍ଟ, ଡେ ୱାନ୍ରୁ ସ୍ପଷ୍ଟ ହୋଇଛି। ରାଜୁ ୟାକୁ ଅସାଦୁରକୁ ନେଇ ଆସିଥିଲା, ଲିଙ୍ଗରାଜ ହୋଟେଲ ଷ୍ଟେସନ ପାଖରେ ରହିଥିଲା। ସେଠାରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ମିଳୁନାହିଁ, ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ କେଶୁରାଠି ସ୍ଥିତ ଲକ୍ଷ୍ମୀସାଗର ଥାନାର ସେଠାରେ ତାର ସିମ୍ ବକ୍ସ ସେଟଅପ୍କୁ ସେଠି ଲଗେଇଥିଲା। ଏହାପରେ ସେ ସେଇ ହୋଟେଲକୁ ଆସିଥିଲା। ପରବର୍ତ୍ତୀ ସମୟରେ କଟକରେ ଯାଇ ସିମ୍ ବକ୍ସ ସେଟଅପ୍କୁ ଲଗେଇଥିଲା। ଅର୍ଥାତ୍ 6ରୁ 8 ମାସ ଭିତରେ ସେଇ ଦୁଇଟି କାମ କରିଥିଲା। ସେଇଭଳି ଭାବରେ ଆମେ ଯଦି ଦେଖିବା, ରାଞ୍ଚିର ସେଟଅପ୍କୁ ନେଇ ଦେଇକି ରାଞ୍ଚି ପାଇଁ ସବୁ ପ୍ରକାର ମାଲ ଯୋଗାଇଥିଲା। ଅର୍ଥାତ୍ ସେଟଅପ୍କୁ ନିଜେ ସବୁ ବାଂଲାଦେଶ, ଏଇ ତିନୋଟି ଯାକ ସେଟଅପ୍କୁ ବାଂଲାଦେଶ ସୀମାରେ ପୋଲିସ ଆଖିରେ ଧୂଳି ଦେଇ, ବିଏସ୍ଏଫ୍ ଆଖିରେ ଧୂଳି ଦେଇ ସେ ଆଣୁଥିଲା। ଆଉ ସବୁ ସକ ସିମ୍ ଗୁଡ଼ିକ ଟ୍ରେନରେ ପଶ୍ଚିମବଙ୍ଗରୁ ଆସିଛି ରାଞ୍ଚି। ତେଣୁ ରାଜୁର ରୋଲ ହେଉଛି, ସେ ହେଉଛି ଅପରେଟିଭ, ଏହା ସ୍ପଷ୍ଟ। ଜମାନର ରୋଲ ମଧ୍ୟ ସ୍ପଷ୍ଟ, ହ୍ୟାଣ୍ଡଲର। ଅର୍ଥାତ୍ ଏ ଦୁଇ ଜଣଙ୍କର ସହଯୋଗରେ ଏ ତିନୋଟି ଜାଗାରେ ଚାଲିଥିଲା ଆତଙ୍କବାଦୀ କାର୍ଯ୍ୟକଳାପ। ଅର୍ଥାତ୍ ଏଇ ଯୋଉ ଫେକ୍ ଯୋଉ ସିମ୍ କଲ୍, ସିମ୍ ଗୁଡ଼ିକ ରହିଛି, ଇଣ୍ଟରନ୍ୟାସନାଲ କଲ୍କୁ ସିମ୍ ବକ୍ସରେ ସେ କଲ୍ ଗୁଡ଼ିକ ସବୁ ଡାଇଭର୍ଟ କରାଯାଏ, ଯାହାଫଳରେ କି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ, ପୋଲିସ ଜାଣିପାରିବ ନାହିଁ କେଉଁଠୁ ଆସୁଛି, କାହାକୁ ଯାଉଛି। ଇଏ ଗୋଟିଏ ଅପରାଧ ରହିଛି। ଅନ୍ୟ ଅପରାଧ ରହିଛି, ଏଇ କଲ୍ ଗୁଡ଼ିକ ରାଜ୍ୟ ବାହାରକୁ ବିଭିନ୍ନ ଜାଗାକୁ, ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ, ବିଭିନ୍ନ ଜାଗାକୁ ଯାଉଥିଲା। ତେଣୁ ସେଇ ଯେଉଁ କଲ୍ରେ ତାର ସିଡିଆର୍ ଆନାଲିସିସ୍ ମଧ୍ୟ ହୋଇଛି, ସିମ୍ ଆନାଲିସିସ୍ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଗଣମାଧ୍ୟମକୁ କହିନାହାନ୍ତି, କାରଣ ଆଉ କିଛି ଜିନିଷକୁ ସେ ଆସର୍ଟନ କରୁଛନ୍ତି। ନିଶ୍ଚିତ ଭାବରେ ଆମର ଯାହା ସୂତ୍ର ରହିଛି ମୃଣାଳ, ଯେ ଆତଙ୍କବାଦୀ ଲିଙ୍କ ଏଥିରେ ରହିଛି। ଆଉ ଯେଉଁଭଳି ଭାବରେ ବଡ଼ ଧରଣର ଯେଉଁ ଡ୍ରଗ୍ କାର୍ଟେଲ କୁହନ୍ତୁ ବା କ୍ରାଇମ୍ ସିଣ୍ଡିକେଟ୍ କଥା କୁହନ୍ତୁ, ଆଉ ବଡ଼ ଧରଣର ଇଣ୍ଟରନ୍ୟାସନାଲ ହାଇ ପ୍ରୋଫାଇଲ ସାଇବର କ୍ରାଇମ୍ର ମଧ୍ୟ ସମ୍ପୃକ୍ତି ରହିଛି।
ପୁରା ନେଟୱାର୍କ କେମିତି ଆସାଦୁର ଜମାନ ବିଛେଇଥିଲା ଏବଂ ସେଠି ରାଜୁ ମଣ୍ଡଳର ଭୂମିକା କ'ଣ ରହିଥିଲା, କିଭଳି ଭାବରେ ତାର ନେଟୱାର୍କକୁ ଆଗକୁ ନେବା ପାଇଁ ସାହାଯ୍ୟ କରୁଥିଲା, ଏ ବିସ୍ତୃତ ବିଷୟବସ୍ତୁ ଉପରେ ଯେହେତୁ ପୋଲିସ ତଦନ୍ତ କରୁଛି ଏବଂ ସେଠି ଏନ୍ଆଇଏର ଭୂମିକା ଆସିଲାଣି, ଆଉ ସେଠି ମାନେ ଇଣ୍ଟରପୋଲର ସହାୟତା ନେବା କଥା ଆସୁଛି ସିବିଆଇ ଜରିଆରେ।
ତେଣୁ ପ୍ରମାଣ
ତେଣୁ ଅନେକ କିଛି ଆଗାମୀ ସମୟରେ ସ୍ପଷ୍ଟ ହେବ ଏବଂ ଯେଉଁ ଆତଙ୍କୀ ଲିଙ୍କ କଥା କୁହାଯାଉଛି, କ୍ରାଇମ୍ ସିଣ୍ଡିକେଟ୍ କଥା ଆପଣ ହେମନ୍ତ ସୂଚନା ଦେଉଛନ୍ତି, କିଭଳି ଭାବରେ ସେମାନେ ନେଟୱାର୍କ ବିଛାଉଥିଲେ ସେ ବାବଦରେ ପର୍ଦ୍ଦାଫାଶ ହେବ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।